ଶିବ-ପାର୍ବତିଙ୍କ ନଗର ପରିକ୍ରମାରେ ଦୁଲୁକୁଛି ସମ୍ବଲପୁର ସହର। ବାହାଘର ପରେ କନ୍ୟାଘର ପକ୍ଷରୁ ଝିଅ ଜ୍ୱାଇଁଙ୍କୁ ପରମ୍ପରା ଅନୁଯାୟୀ ବିଭିନ୍ନ ସ୍ୱର୍ଣ୍ଣ ରୌପ୍ୟ ଅଳଙ୍କାର ସହ ବସ୍ତ୍ର ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦିଆଯାଇଥିଲା। ସୋମବାର ରାତିରେ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ଓ ମହାଆଳତୀ ପରେ ମଧ୍ୟରାତ୍ରିରେ ନବବିବାହିତ ଦେବଦମ୍ପତି ନଗର ପରିକ୍ରମାରେ ବାହାରିଥିଲେ। ମାତା ପାର୍ବତୀଙ୍କ ସହ ନନ୍ଦପଡ଼ାର ବାଲୁଙ୍କେଶ୍ୱର ବାବା, ଝାଡ଼ୁଆପଡ଼ାର ବାବା ଲୋକନାଥ, ମୁଦିପଡ଼ାର ଜାଗେଶ୍ୱର ବାବା, ବଡ଼ବଜାର ଶୀତଳେଶ୍ୱର ବାବା ଏବଂ ଠାକୁରପଡ଼ାର ଗୁପ୍ତେଶ୍ୱର ବାବାଙ୍କର ଶୋଭାଯାତ୍ରା ବାହାରିଛି। ଦେବଦମ୍ପତିଙ୍କ ଦର୍ଶନ ପାଇଁ ଲୋକାରଣ୍ୟ ହୋଇଉଠୁଛି ସମ୍ବଲପୁର ସହର। ଶୋଭାଯାତ୍ରାରେ ପାରମ୍ପରିକ ବାଦ୍ୟ ନୃତ୍ୟ ସହ ମେଲୋଡି ଓ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଦର୍ଶକ। ଏ ସମ୍ପର୍କରେ ସିଧାସଳଖ ଆଲୋଚନା କରିବା ପାଇଁ ସମ୍ବଲପୁରରେ ରହିଛନ୍ତି ଆମ ପ୍ରତିନିଧି ନୀଳାଚଳ ମହାପାତ୍ର। ନୀଳାଚଳ, ଆଜି ଦେବଦମ୍ପତିଙ୍କର କଣ ସବୁ ବିଶେଷ ରୀତିନୀତି ରହିଛି ଏବଂ ବର୍ତ୍ତମାନ କଣ ସବୁ ରୀତିନୀତି ଚାଲିଛି?
ମଧୁ, ଦେଖନ୍ତୁ, ସାରା ସମ୍ବଲପୁର ଗତ 3 ଦିନ ଧରି ଶିବମୟ ହୋଇ ଉଠିଛି। ପ୍ରଥମେ ଦେବଦେବ ମହାଦେବଙ୍କ ବରଯାତ୍ରୀ, ଗତକାଲି ବାହାଘର ଏବଂ ଗତକାଲି ବିଳମ୍ବିତ ରାତ୍ରିରେ ମୋ ପଛରେ ଦେଖୁଥିବା ଏ ଯୋଉ ସ୍ୱତନ୍ତ୍ର ପରବାରେ ତିନି ପଡ଼ାର ତିନୋଟି ସ୍ୱତନ୍ତ୍ର ପରବା ରହିଛି। ଗୋଟିଏ ପରବାରେ ହନୁମାନ ବସିଛନ୍ତି, ଆଉ ଗୋଟେ ପର୍ବରେ ମହାପ୍ରଭୁ ନୃସିଂହ ବସିଛନ୍ତି। ଏବଂ ଏଇ ଯୋଉ ପରବା ଆପଣ ଦେଖୁଛନ୍ତି, ଏଇଠି ଯୁଗଳ ମୂର୍ତ୍ତି। ମୁଁ ମନୋଜକୁ କହିବି, ଆମ କ୍ୟାମେରାମ୍ୟାନକୁ ଟିକେ ନିକଟକୁ ଆସିକି ଭିଜୁଆଲ ନେବେ। ଏବଂ ଏଇ ଯୋଉ ଦେଖୁ, ଏଇଟା 180 କିଲୋ ଓଜନର ସମ୍ବଲପୁରର ପ୍ରଥମ ରୂପା ପରଭା। ଏବଂ ଏଇ ଯୋଉ ପରଭାର ସମ୍ମୁଖ ଭାଗରେ ଆପଣ ଦେଖିପାରୁଥିବେ, ଲୋକମାନଙ୍କର ଭିଡ଼ ଆସ୍ତେ ଆସ୍ତେ ଆରମ୍ଭ ହେଇଗଲାଣି। ଏବଂ ସମ୍ମୁଖ ଭାଗରେ ମାତା ପାର୍ବତୀ ବସିଛନ୍ତି ଏବଂ ଅନ୍ୟପଟେ ଉପରେ ରହିଛନ୍ତି ଦେବଦେବ ମହାଦେବ। ଇଏ କୁହାଯାଏ ଯୁଗଳ ମୂର୍ତ୍ତି ଦର୍ଶନ। ଏବଂ ବର୍ଷକ ଥରେ ଶୀତଳ ଷଷ୍ଠୀର ଶେଷ ପର୍ବ ଯୋଉ ଯୁଗଳ ମୂର୍ତ୍ତି ଦର୍ଶନ, ଏହାକୁ ଥରେ ଯିଏ ଦର୍ଶନ କରିଛି ସେ କୃତାର୍ଥ ଲାଭ କରିଛି, କୋଟି ଜନ୍ମର ପାପ ତାର କ୍ଷୟ ଯାଇଛି ବୋଲି ଯାହା ବିଶ୍ୱାସ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଯୋଉ ଯୁଗଳ ମୂର୍ତ୍ତି ଦର୍ଶନ କରିବା ପାଇଁ କେବଳ ସମ୍ବଲପୁର ନୁହନ୍ତି, ସମ୍ବଲପୁର ଆଖପାଖ ଅଞ୍ଚଳର ଅନେକ ଲୋକ ଏଠାକୁ ଆସନ୍ତି। ଏବଂ ଆମେ ପଚାରି ବୁଝିବା ଯେ କିଭଳି ରହିଛି, ଆପଣ ଏଠି କେମିତି ମାହାତ୍ମ୍ୟ ରହିଛି। ଆଚ୍ଛା, ଏଇ ଯୋଉ ସମ୍ବଲପୁର ଶୀତଳ ଷଷ୍ଠୀ ଆଜି କାଣା ପର୍ବ ରହିଛି ଏଇଟା?
ଆଜ୍ଞା, ଏଇଟା ଆମର ପ୍ରତ୍ୟେକ ବର୍ଷର ପର୍ବ। ସମ୍ବଲପୁର ବହୁତ ବଡ଼ ପରମ୍ପରା, ସଂସ୍କୃତି ଝଲକ ଏଠି ଆପଣ ଦେଖିବା ଲାଗି ପାଇବେ। ଆଉ ଏଇଟା ଦେଖୁଛନ୍ କେତେ ଭିଡ଼ ହେଇଛନ୍। ଏଇଟା ଝାଡ଼େଶ୍ୱର ବାବାଙ୍କର ଏଇଟା ରୂପା ମେଢ଼ ଆରମ୍ଭ ହେଇଛି, ସୁନା ମେଢ଼ ଫେର ଆରମ୍ଭ ହେଇଛି।
ରୂପା ମେଢ଼ ଏ ବର୍ଷ ଆରମ୍ଭ ହେଲା।
ଆଉ ସୁନିଶ୍ଚିତ ଭାବେ ଓଡ଼ିଶାର ସମ୍ବଲପୁର ଯୋଉଟା ଅଛି ପଶ୍ଚିମ ଓଡ଼ିଶାର, ତାର ପରମ୍ପରାକୁ ସେ ଜାଗୃତ କରିକି ରଖିବ।
କେନ୍ ଆଡେ ଆଇଛନ୍ ଆପଣ?
ସମ୍ବଲପୁର।
କେନ୍ ଗାଁ ସମ୍ବଲପୁରର?
ହଁ।
କାଁ ଦେଖିଲେ?
ଆମେ ମା ଶିବ-ପାର୍ବତୀ କେ।
ଦେଖିଲ ଏଇଟା?
ହଁ।
ଏଇଟା ଯୁଗଳ ମୂର୍ତ୍ତି ଦର୍ଶନ ଇଏ ବାହାରିଛନ୍?
ହଁ।
ପରିବାର ସହିତ ଆସିଛନ୍ତି?
ହଁ, ପରିବାର ସହିତ।
ଆଚ୍ଛା, ଆଉ ଜଣେ ଶ୍ରଦ୍ଧାଳୁଙ୍କ ସହିତ କଥା ହେବା।
ହଁ ସାର୍।
ଏଇ ଯୋଉ ଯୁଗଳ ମୂର୍ତ୍ତି ଦର୍ଶନର ସ୍ୱତନ୍ତ୍ରତା କଣ ରହିଛି?
ଆଜ୍ଞା, ଏହାର ସ୍ୱତନ୍ତ୍ର ରହିଛି ଯେ ଆମେ ଏଇଟା ଅନେକ ବର୍ଷ ଦେଖି ଆସୁଛୁ। ଆପଣଙ୍କର ଯାହା ଜୀବନରେ ଯାହା ପାପ ପୁଣ୍ୟ କରିଥିବେ, ଯଦି ପାପ କରିବେ ତାହେଲେ ସବୁ କ୍ଷୟ ହେବ। ସାଧାରଣ ମଣିଷ ଯାହା ପାପ କରିଥିବେ, ଏଥିରେ ଯୁଗଳ ଦର୍ଶନ କଲେ ନିଜର ସବୁ ପାପରୁ ମୁକ୍ତି ହୁଅନ୍ତି। ଆଉ ଏଇଟା ଯୁଗ ଜନ୍ମା ମା ପାର୍ବତୀ ଆଉ ଈଶ୍ୱରଙ୍କର ଏଇଟା ଚାଲିଛି ସବୁ ବର୍ଷ। ଆଉ ଏଥିରେ ଦର୍ଶନ କଲେ ଆପଣଙ୍କୁ ସ୍ୱର୍ଗ ପ୍ରାପ୍ତି ହୁଏ ବୋଲିକିରି ଆମେ ସମସ୍ତେ ବିବେଚନା କରୁଛୁ। ପାପ କ୍ଷୟ ହୁଏ।
ଆଉ ଜଣେ ଦେଖିବା, ଆଉ ଜଣେ। କୋଉଠୁ ଆସିଛନ୍ତି ଆପଣ?
ମୁଁ ସମ୍ବଲପୁର ଆସିଛି।
ସମ୍ବଲପୁର। କଣ ଦର୍ଶନ କରୁଛନ୍ତି, କେମିତି କଣ ଦେଖୁଛନ୍ତି?
ଯୁଗଳ ମୂର୍ତ୍ତି ଦର୍ଶନ କରୁଛୁ ଆମେ ଶିବ-ପାର୍ବତୀଙ୍କର।
ଆଚ୍ଛା, ଯୁଗଳ ମୂର୍ତ୍ତି ଦର୍ଶନ କରୁଛନ୍ତି। ଯେମିତି ଆପଣ ଶୁଣୁଥିଲେ ମଧୁ, ଯୁଗଳ ମୂର୍ତ୍ତି ଦର୍ଶନ ନିଶ୍ଚିତ ରୂପେ ଏହା ଏକ ସ୍ୱତନ୍ତ୍ରତା ରଖିଛି। ଏବଂ ଗତକାଲି ବିଳମ୍ବିତ ରାତିରୁ ଆରମ୍ଭ ହୋଇଥିବା ଏଇ ଯୋଉ ଯୁଗଳ ମୂର୍ତ୍ତି ଦର୍ଶନ ଆଜି ଦିନ ତମାମ ଚାଲିବ। ସନ୍ଧ୍ୟା ସୁଦ୍ଧା ଦେବଦମ୍ପତି ନିଜ ନିଜ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ଦିନ ଯେତିକି ବଢୁଥିବ, ଏଇ ଭିଡ଼ ସେତିକି ବଢୁଥିବ। କାରଣ ଚଳିତ ବର୍ଷ ଏଇ ଯୋଉ ତିନୋଟି ପୂଜା କମିଟି ରହିଛି, ଝାଡ଼ୁଆପଡ଼ା, ନନ୍ଦପଡ଼ା ଆଉ ମୋଦିପଡ଼ା ବଡ଼ବଜାର ପୂଜା କମିଟି, ଏମାନେ ପାଖାପାଖି 25,000 କଳାକାର, ଯେଉଁମାନେ ସାଂସ୍କୃତିକ କଳାକାରମାନଙ୍କୁ ଏଠାକୁ ଆଣିଛନ୍ତି। ଏବଂ ଏମାନଙ୍କର ମୂଳ ଉଦ୍ଦେଶ୍ୟ ହେଲା ଲୋକମାନେ ଯୁଗଳ ମୂର୍ତ୍ତି ଦର୍ଶନ କରିବା ସହ ଓଡ଼ିଶାର
ନିଶ୍ଚିତ ଭାବରେ ସବୁବେଳେ ଯୁଗଳ ମୂର୍ତ୍ତିକୁ ମନ୍ଦିର ଭିତରେ ଦର୍ଶନ କରିଥାନ୍ତି ଭକ୍ତ ଶ୍ରଦ୍ଧାଳୁମାନେ, କିନ୍ତୁ ବାହାରେ, ମନ୍ଦିର ବାହାରେ ରାଜରାସ୍ତାକୁ ମଧ୍ୟ ଆସିଛନ୍ତି ଯୁଗଳ ମୂର୍ତ୍ତି, ଯାହାକୁ ଦର୍ଶନ କରୁଛନ୍ତି ବର୍ତ୍ତମାନ ଭକ୍ତ ଏବଂ ଶ୍ରଦ୍ଧାଳୁ। କେବଳ ସମ୍ବଲପୁରର ନୁହଁ, ରାଜ୍ୟ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନେ ଆସିଛନ୍ତି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖୁଥିଲେ ଯେ କିଭଳି ଭାବରେ ସମ୍ବଲପୁରରେ ବର୍ତ୍ତମାନ ଦେବଦମ୍ପତିଙ୍କର ଯୁଗଳ ମୂର୍ତ୍ତି ଦେଖିବା ପାଇଁ ଲୋକାରଣ୍ୟ ହୋଇଉଠିଛି। ବହୁତ ବହୁତ।